ଫସଲ କ୍ଷତି ଯୋଗୁଁ ଏବେ ବ୍ୟାଙ୍କ ଋଣ ଶୁଝି ନପାରିବା ଆଶଙ୍କାରେ ଆତ୍ମହତ୍ୟା କରିଛନ୍ତି ଜଣେ ଚାଷୀ। ଏହିପରି ଅଭିଯୋଗ କରିଛନ୍ତି ପରିବାର ଓ ଗ୍ରାମବାସୀ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଖୁଟୁଗୁଡ଼ା ଗ୍ରାମରେ। ଚାଷରେ କ୍ଷତି ଆଶଙ୍କା କରି ଏବଂ ବ୍ୟାଙ୍କ ଓ ସାହୁକାରଙ୍କ ଠାରୁ ଆଣିଥିବା ଋଣ ଶୁଝି ନପାରିବା ଆଶଙ୍କାରେ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହେଉଛି। ଚାଷୀ ଜଣକ ହେଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖୁତୁଗୁଡ଼ା ଗ୍ରାମର ବୁଦୁରୁ ଗୌଡ଼। ବୁଦୁରୁ ନିଜ ଜମି ନିକଟରେ ଥିବା କୁଡ଼ିଆରେ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା କହିଛନ୍ତି ପରିବାର ସଦସ୍ୟ। ବୁଦୁରୁ 8 ଏକର ମକା, 3 ଏକର ଧାନ ସହ କିଛି ପନିପରିବା ଚାଷ କରିଥିଲେ। ତେବେ ପ୍ରବଳ ବର୍ଷାରେ ମକା ଗଛ ସବୁ ମାଟିରେ ଶୋଇ ପଡ଼ିବା ସହ ସେଥିରେ ଗଜା ହୋଇଯାଇଛି। ସେହିପରି ଭେଣ୍ଡି ଚାଷ ସବୁ ଅତ୍ୟଧିକ ବର୍ଷା ଯୋଗୁଁ ପଚି ନଷ୍ଟ ହେବା ସହ ଶୁଖିଯାଇଛି। ସେହିପରି 3 ଏକର ଧାନ ଚାଷ ସବୁ ପୋଲ ହୋଇଯାଇଛି। ବୁଦୁରୁ ବ୍ୟାଙ୍କରୁ ଏବଂ ସାହୁକାର ଠାରୁ ଋଣ ଆଣିବା ସହ ବିହନ ଓ ସାର ବି ଧାର ଆଣି ଚାଷ କରିଥିଲେ। ତେଣୁ ଫସଲ ଖରାପ ହୋଇଯିବାରୁ ଆଣିଥିବା ଋଣ ଶୁଝିବା ଆଶଙ୍କାରେ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ ଓ ଭାଇ। ଅନ୍ୟପକ୍ଷେ ଗତ ଏକ ସପ୍ତାହ ପୂର୍ବରୁ ବୁଦୁରୁଙ୍କ ମା ଓ 3 ଦିନ ପୂର୍ବରୁ ଭିନ୍ନକ୍ଷମ ସାନ ଭାଇଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ଦଶାହ କାର୍ଯ୍ୟ କିପରି ତୁଲାଇବେ ସେ ଚିନ୍ତା ବି ବୁଦୁରୁଙ୍କୁ ଘାରିଥିଲା। ତେଣୁ ଅତ୍ୟଧିକ ଚିନ୍ତା ଯୋଗୁଁ ମାନସିକ ଭାରସାମ୍ୟ ହରାଇ ସେ ଆତ୍ମହତ୍ୟା କରିଥିବା କହିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।